ବର୍ତ୍ତମାନ ଚାଷ ଅମଳ ସମୟ। ସରକାର ଧାନ ଅମଳକୁ କିଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଜିଲ୍ଲାରୁ ରାଜ୍ୟସ୍ତରୀୟ ଘନ ଘନ ବୈଠକ ମଧ୍ୟ ସରକାର ଚଳାଇଛନ୍ତି। କିନ୍ତୁ ଚାଷୀ ତାର ହକ୍ ପାଇବାରେ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରଶାସନ କଟନୀ ଛଟନୀ କରି ଚାଷୀର ହକ୍ ମାରୁଛି। ଚାଷୀଙ୍କ ଧାନ ସଂଗ୍ରହ କରିବା ପାଇଁ ଆସୁଥିବା ଅଖା ପଇସା ମଧ୍ୟ ତାଙ୍କୁ ମିଳିପାରୁନାହିଁ।
ଆପଣ ପରିଚୟ?
ମୋ ନାଁ ଲକ୍ଷ୍ମୀଧର ପ୍ରଧାନ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ।
ଆଉ ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ରହିଛି ଆଉ କ'ଣ ଆଗାମୀ ଦିନରେ କେଉଁଝର ଜିଲ୍ଲା ପାଇଁ କ'ଣ?
ନାଇଁ, ଆମର ଯେଉଁ କାହିଁକିନା ଏ ବର୍ଷ ତ ଧାନ କିଣିବା ପାଇଁ ସରକାର ଯେଉଁ ପ୍ରକାର ପ୍ରକ୍ରିୟା ଚଲେଇଛନ୍ତି, କିନ୍ତୁ ଏ ବିଗତ ବର୍ଷର ଯେଉଁ ଭଳିଆ ଅସୁବିଧା ହେଲା, କାହିଁକିନା ଆମର 55,000 ଲୋକ ପଞ୍ଜୀକୃତ କରିଥିଲେ, କିନ୍ତୁ ସେଥିରୁ 13,000 ଲୋକ ବଞ୍ଚିତ ରହିଲେ। ତେଣୁ ବିଭିନ୍ନ ଆଳ ଦେଖେଇ ମୁଣ୍ଡିରୁ ଯେଉଁ ଥିଲା ଆମର ଧାନ, ଲୋକଙ୍କର ବର୍ଷା ହେବା ଦ୍ୱାରା ଧାନ ବି ଆମର ଗଜା ହେଇଗଲା। ଗଜା ହେଇଗଲା ପରେ ସେ ଧାନକୁ ଯାଇକରି ଆମେ ମନ୍ତ୍ରୀକି ବି ଦେଖା କଲୁ। ମନ୍ତ୍ରୀ କହିଲେ, ଆମର କେନ୍ଦୁଝର ମନ୍ତ୍ରୀ କହିଲେ ଯେ 2 ଦିନ ଭିତରେ ସେ ଧାନ ସମସ୍ତଙ୍କର ଉଠିଯିବ। କିନ୍ତୁ ସେ 2 ଦିନକୁ ଅନେଇ ମାସ ମାସ ଧରିକିରି ମୁଣ୍ଡିରେ ଧାନ ପଡ଼ି ରହିଲା, ଯେଉଁଫଳରେ କି ଗଜା ହେଇଗଲା। ଆଉ ବେପାରୀ, ବାହାର ବେପାରୀ ଆସିଲେ, ଯେଉଁ ବାହାର ବେପାରୀ ତାକୁ ବି ମଧ୍ୟ ନେଲେ ନାହିଁ। ଧାନ କଟନୀ ଛଟନୀ କରିକିରି ବାହାର ବେପାରୀ 1100ରୁ 1150 ଟଙ୍କାରେ ବିଭିନ୍ନ ମଣ୍ଡିରୁ ଧାନ ଉଠେଇଲେ। ତେଣୁ ଏଇଭଳିଆ ଯେଉଁ ଅବ୍ୟବସ୍ଥା ସରକାର କରିଛନ୍ତି, ଯଦି ଆଗାମୀ ଦିନରେ ସରକାରକୁ ଆମେ ଆଜି ଏଇ ପ୍ରେସ୍ ମିଟିଂ ପରେ କଲେକ୍ଟରକୁ ଦେଖା କରିବୁ। କଲେକ୍ଟରକୁ ମେମୋରାଣ୍ଡମ୍ ଦେଲା ପରେ ଯଦି ସରକାର ଏଇଭଳିଆ ବ୍ୟବସ୍ଥାକୁ ଯଦି ନ ସୁଧାରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ରହିବ। ଆଉ ଗୋଟିଏ କଥା ହେଲା ସମସ୍ୟା ଯେ ବର୍ଷା ବସ୍ତା ଏଇ ଯେଉଁ ବାହାର ବେପାରୀଙ୍କଠୁ କିଣା ହେଉଛି, ଗୋଟିଏ ବସ୍ତା ଦାମ 25 ଟଙ୍କାରୁ 30 ଟଙ୍କାରେ କିଣା ହେଉଛି, କିନ୍ତୁ ସରକାର ଦେଉଛନ୍ତି 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ନା ଗୋଟିଏ କୁଇଣ୍ଟାଲ ପିଛା ଆପଣଙ୍କର ଦୁଇଟା ଅଖା ଦରକାର ହେଉଛି, କିନ୍ତୁ ସରକାର ଦେଉଛି ସେଠି ଗୋଟିଏ କୁଇଣ୍ଟାଲକୁ ଦୁଇଟା ଅଖା ଯେଉଁ ଆମର ଭର୍ତ୍ତି ହେଉଛି ଧାନ, ତେଣୁ ସେଥିରେ ଦେଉଛନ୍ତି 1850 ଟଙ୍କା ଥିଲା ଗଲା ବର୍ଷ। ତେଣୁ 1800 ଯେଉଁ 68 ଟଙ୍କା ଦେବେ ଏ ବର୍ଷ। ତେଣୁ ଗୋଟେ ଚାଷୀ କୁଇଣ୍ଟାଲ ପିଛା ବସ୍ତାରେ 30ରୁ 35 ଟଙ୍କା ତାଙ୍କର ଲସ୍ ହେଉଛି। ତେଣୁ ପ୍ରଶାସନ ଚାଷୀମାନଙ୍କୁ ଅଖା ଯୋଗାଇ ଦିଅନ୍ତୁ କିମ୍ବା ସୁଲଭ ମୂଲ୍ୟରେ ତାଙ୍କୁ କିଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଜିଲ୍ଲାର ସାହାରପଡ଼ା ଏବଂ ସଦର ବ୍ଲକ କିଛି ଚାଷୀଙ୍କ ପୂର୍ବ ବର୍ଷର ବକେୟା ମଧ୍ୟ ମିଳିପାରି ନାହିଁ। ଚଳିତ ବର୍ଷ ପ୍ରଶାସନ ପୂର୍ବ ବର୍ଷର ଭୁଲ ଯେପରି ନ କରନ୍ତି, ସୂଚାଇ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ ସଂଯୋଜକ।
ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ କାରଣ ଅଛି କ'ଣ?
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଗତ ଯେଉଁ ଧାନ ସରକାର କିଣିଥିଲେ, କେନ୍ଦୁଝର ଜିଲ୍ଲାରେ ହାରାହାରି ଅଧା ଧାନ କିଣିଥିଲେ ଏବଂ ଅଧା ଧାନ ପଡ଼ିକିରି ମଣ୍ଡିରେ ରହିଥିଲା। ଏବଂ ଗୋଟିଏ ବ୍ଲକର, ସାହାରପଡ଼ା ବ୍ଲକର 68 ଚାଷୀ ବିଗତ କରୋନା ଭୟରେ ବା କରୋନା ଆଳରେ ସରକାର 68 ଚାଷୀଙ୍କୁ ଏପର୍ଯ୍ୟନ୍ତ ଧାନର ପଇସା ଦେଇପାରିନାହାନ୍ତି। ଏବଂ ତାକୁ କିଭଳି ତୁରନ୍ତ, କାହିଁକିନା ଆମେ ହସ୍ତକ୍ଷେପ କଲା ପରେ ନବନିର୍ମାଣ କୃଷକ ସଂଗଠନ କେମିତି ସରକାର ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତୁରନ୍ତ ତାକୁ କେମିତି ପଇସା ଯୋଗାଇ ଦିଅନ୍ତୁ, ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଜିଲ୍ଲାରେ ହାରାହାରି 51,000 ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ କିଭଳି ସଠିକ୍ ଭାବରେ ଏ ଯେଉଁ 3 ମାସ ସରକାର ମାନେ ନୀତି ଅଛି, 90 ଦିନ ଭିତରେ ନେବେ, ପ୍ରତିଦିନ ଯଦି ପ୍ରକୃତରେ ମଣ୍ଡିରେ ଧାନ କିଣନ୍ତି, ତାହେଲେ ଯାଇକି ସବୁ ଚାଷୀ ଦେଇପାରିବେ। ନହେଲେ କରୋନାରେ ଯେ ଅଧା ଚାଷୀ ଯାଇଥିଲେ, ଏବେ ପୁଣି ଆହୁରି 15,000 ଚାଷୀ ପଞ୍ଜୀକରଣ ଅଧିକ ବଢ଼ିଛି। ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ଯେତିକି ଖଣି ପାଣି ଜଙ୍ଗଲ ପାଇଁ ବ୍ୟସ୍ତ ଅଛି ବା ଖଣି ଖୋଳିବା ପାଇଁ, ଯଦି କରୋନା ଭୟ ଥାଇକିରି ମଧ୍ୟ ଖଣି ଖୋଳାଯାଉଛି, କିନ୍ତୁ ଧାନ କିଣାଗଲା ନାହିଁ, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଯେଉଁ ଦେଶରେ ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା, ଚାଷୀ ହେଉଛନ୍ତି ମାଲିକ, କିନ୍ତୁ ସେମାନଙ୍କର ଧାନ ଯାଉନି, ଯେଉଁଠି ଆଜି ଚାଷୀ ଆତ୍ମହତ୍ୟା କରୁଛି, ତାକୁ ପ୍ରତିବାଦ କରୁଛୁ ଏବଂ ସରକାରକୁ ଆଜି ଗଣମାଧ୍ୟମ ମାଧ୍ୟମରେ ଗୋଟେ ଚେତାବନୀ ଦେଉଛୁ, ଯଦି ଠିକ୍ ଭାବରେ ସୁପରିଚାଳନା ନ କରନ୍ତି ଏବଂ ଧାନ ମଣ୍ଡିରେ ଯେଉଁ 3 କିଲୋ 5 କିଲୋ କାଟ ଯାଉଛି, ତାକୁ ବନ୍ଦ କରାଯାଉ, ଅଖା ପଇସା ଫେରସ୍ତ ଚାଷୀମାନଙ୍କୁ ଦିଆଯାଉ ବା ନଚେତ ଅଖା ଲୋକଙ୍କୁ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ଅଖା ଯୋଗାଇ ଦିଅନ୍ତୁ ଏବଂ ତାକୁ ଧାନ ଦେବା ପାଇଁ ସୁବିଧା ହେବ। ଏସବୁ ସରକାରଙ୍କର ଯେଉଁ ସର୍ତ୍ତାବଳୀ ଅଛି, ତାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ନବନିର୍ମାଣ କୃଷକ ସଂଗଠନ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଏବଂ ଆଜି ଆପଣମାନେ ଇଏ ପ୍ରେସ୍ ମିଟ୍ ପରେ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଟାଇମ୍ ବି ମଧ୍ୟ ଦେବୁ ଠିକ୍ ଭାବରେ ସୁପରିଚାଳନା କରିବା ପାଇଁ ଲ୍ୟାମ୍ପ ମାନଙ୍କରେ ବା ମଣ୍ଡିମାନଙ୍କରେ।
ଏକ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀଙ୍କ ହକ୍ ପାଇଁ ଦାବି କରିବା ସହିତ ପ୍ରଶାସନ ଏହାକୁ ନ ମାନିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।